ଆଡିଲେଡ୍ରେ ଟିମ୍ ଇଣ୍ଡିଆର ଦୟନୀୟ ପ୍ରଦର୍ଶନ। ଦ୍ୱିତୀୟ ଇନିଂସରେ କୌଣସି ଭାରତୀୟ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିଲେନି। ମାତ୍ର 36 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ଟେଷ୍ଟ କ୍ରିକେଟରେ ସବୁଠାରୁ କମ୍ ସ୍କୋରର ଅଲୋଡ଼ା ରେକର୍ଡ ଅର୍ଜନ କଲା କୋହଲି ବାହିନୀ। 90 ରନ୍ର ଟାର୍ଗେଟକୁ ଦୁଇ ୱିକେଟ୍ରେ ହାସଲ କରି ସହଜରେ ମ୍ୟାଚ୍ ଜିତିଗଲା କଙ୍ଗାରୁ ଦଳ। ଅଢ଼େଇ ଦିନରେ ଆଡିଲେଡ୍ ଟେଷ୍ଟ ସରିବା ପରେ ବିଭିନ୍ନ ମହଲରୁ କ୍ୟାପ୍ଟେନ୍ କୋହଲିଙ୍କୁ କରାଯାଉଛି ସମାଲୋଚନା।
ଆଡିଲେଡ୍ରେ ଅଲୋଡ଼ା ରେକର୍ଡ। ଟେଷ୍ଟରେ ଟିମ୍ ଇଣ୍ଡିଆର ସର୍ବନିମ୍ନ ସ୍କୋର। ଦ୍ୱିତୀୟ ଇନିଂସରେ 36 ରନ୍ରେ ଅଲ୍ ଆଉଟ୍। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆର ଟେଷ୍ଟ ସିରିଜ୍ ଏପରି ଭାବରେ ଆରମ୍ଭ ହେବ ଭାରତୀୟ କ୍ରିକେଟ ପ୍ରେମୀ କେବେ କଳ୍ପନା ବି କରିନଥିଲେ। ଖେଳର ଦ୍ୱିତୀୟ ଦିନ ସୁଦ୍ଧା ଭାରତର ପଲ୍ଲା ଭାରି ଥିବା ବେଳେ ତୃତୀୟ ଦିନରେ ବାଜି ପଲଟାଇ ମ୍ୟାଚ୍ ଜିତି ନେଇଛି ଘରୋଇ ଦଳ। ଆଡିଲେଡ୍ ଟେଷ୍ଟର ତୃତୀୟ ଦିନ ତାସ ପତ୍ତା ପରି ଖସି ପଡ଼ିଲା ବ୍ୟାଟିଂ ଲାଇନ୍। ଦ୍ୱିତୀୟ ଇନିଂସରେ ଭାରତ 36 ରନ୍ରେ ଅଲ୍ ଆଉଟ୍। କୌଣସି ବ୍ୟାଟ୍ସମ୍ୟାନ୍ ଛୁଇଁ ପାରିଲେନି ଦୁଇ ଅଙ୍କ।
ଭାରତୀୟ ଦଳ ମାତ୍ର 36 ରନ୍ରେ ଅଲ୍ଆଉଟ୍ ହେବା ହିଁ ସବୁଠାରୁ ଚର୍ଚ୍ଚାର କାରଣ ହୋଇଛି, କାରଣ ଏହା ହିଁ ଟେଷ୍ଟ କ୍ରିକେଟରେ ଭାରତର ସବୁଠାରୁ ସର୍ବନିମ୍ନ ସ୍କୋର। ଟେଷ୍ଟ କ୍ରିକେଟରେ ସବୁଠାରୁ କମ୍ ସ୍କୋର ଇଂଲଣ୍ଡ ନାଁରେ ରହିଛି। 1955 ମସିହାରେ ଇଂଲଣ୍ଡ ମାତ୍ର 26 ରନ୍ରେ ଅଲ୍ଆଉଟ୍ ହୋଇଥିଲା।
ନଜର ପକାନ୍ତୁ ଟିମ୍ ଇଣ୍ଡିଆର ଦ୍ୱିତୀୟ ଇନିଂସରେ ବ୍ୟାଟ୍ସମ୍ୟାନଙ୍କ ସ୍କୋର ଉପରେ। ପୃଥ୍ୱୀ ଶ 4, ମୟଙ୍କ 9, ବୁମରା 2, ପୂଜାରା 0, କୋହଲି 4, ରାହାଣେ 0, ହନୁମା ବିହାରୀ 8, ରିଦ୍ଧିମାନ ଶାହ 4, ଅଶ୍ୱିନୀ 0, ଉମେଶ ଯାଦବ 4, ସାମି 1 ରନ୍, ରିଟାୟାର୍ଡ ହଟ୍। ହାଜଲଉଡ୍ 5 ଓ ପ୍ୟାଟ୍ କମିନ୍ସ ଚାରୋଟି ୱିକେଟ୍ ଦଖଲ କରିବା ପରେ ଆଡିଲେଡ୍ରେ ମାଟି କାମୁଡ଼ିଥିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ବାକି ଥିଲା ଅଢ଼େଇ ଦିନ, ହେଲେ ହାତ ଟେକିଦେଲା କୋହଲି ବାହିନୀ।
ଦ୍ୱିତୀୟ ଦିନରେ ବୁମରାଙ୍କୁ କ୍ୟାପ୍ଟେନ୍ ବିରାଟ କୋହଲି ନାଇଟ୍ ୱାଚମ୍ୟାନ୍ ପଠାଇବା ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ପୂର୍ବତନ କ୍ରିକେଟର। କାରଣ ଅଶ୍ୱିନୀ, ଉମେଶ ଯାଦବ କିମ୍ବା ସାମିଙ୍କ ମଧ୍ୟରୁ କାହାକୁ ଜଣକୁ ପଠାଇଥିଲେ ତୃତୀୟ ଦିନ ଫଳାଫଳ ଭିନ୍ନ ଆସିଥାନ୍ତା ବୋଲି ଯୁକ୍ତି ବାଢ଼ିଛନ୍ତି ପ୍ରଜ୍ଞାନ ଓଝା।
ପୂଜାରାଙ୍କ ୱିକେଟ୍ ବଞ୍ଚାଇବାକୁ ବୁମରାଙ୍କୁ ନାଇଟ୍ ୱାଚମ୍ୟାନ୍ ପଠାଇଥିଲେ ବିରାଟ କୋହଲି। ସେଇ ପୂଜାରା କିନ୍ତୁ ଫେଲ୍ ମାରିଲେ। ମାତ୍ର 8ଟି ବଲ୍ ଖେଳି ଖାତା ବି ଖୋଲି ପାରିଲେନି, ପ୍ୟାଭିଲନ୍ ଫେରି ଆସିଲେ। ଏହାପରେ ଭୁଶୁଡ଼ି ପଡ଼ିଥିଲା ଭାରତୀୟ ଦଳ। 90 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ ମାତ୍ର 2ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି ଅଢ଼େଇ ଦିନରେ ମ୍ୟାଚ୍ ଜିତି ନେଇଛି। ଏହି ବିଜୟ ସହିତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି କଙ୍ଗାରୁ ଦଳ।
ଆଡିଲେଡ୍ରେ ଜିତିବା ମ୍ୟାଚ୍କୁ ହାରିଗଲା ବିରାଟ ବାହିନୀ। ବର୍ଷ ଶେଷରେ ଟିମ୍ ଇଣ୍ଡିଆର ଏପରି ଦୁର୍ବଳ ପ୍ରଦର୍ଶନ ବିଦେଶ ମାଟିରେ ବ୍ୟାଟିଂରେ ଥିବା ଫାଙ୍କକୁ ସାମ୍ନାକୁ ଆଣିଛି। Bureau report, Kanak news.